ପବିତ୍ର ରାମନବମୀରେ ଚଳଚଞ୍ଚଳ କଟକ ଜିଲ୍ଲା ଅସୁରେଶ୍ୱର ରଘୁନାଥ ଜୀଉ ମନ୍ଦିର। ଶ୍ରଦ୍ଧାଳୁମାନେ ଉପବାସ ରହି ଭୋଗ ଦୀପ ଲଗାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଦୀର୍ଘଦିନ ହେବ କୋଭିଡ କଟକଣା ଯୋଗୁଁ 2 ବର୍ଷ ଦର୍ଶନ ବନ୍ଦ ଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବେଶ୍ ଖୁସି ଅଛନ୍ତି ଭକ୍ତ। ଏବେ ମନ୍ଦିର ପୂଜକ ଭକ୍ତଙ୍କ ପାଇଁ ବେଶ୍ ଖୁସି। ଏ ହେଉଛି ବହୁ ପୁରାତନ ରଘୁନାଥ ଜୀଉ ମନ୍ଦିର। ଏଠି ଠାକୁରଙ୍କ ଭୋଗ ଲାଗେ ମାନସିକ ବାଣ। ଏହି ଯାତ୍ରା 6 ଦିନ ବ୍ୟାପୀ ପାଳନ ହୁଏ। ପ୍ରତିଦିନ ମନ୍ଦିରରେ ବଚନିକା ରାମଲୀଳା ହୁଏ।
ରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦ୍ୟେ। ମୁଁ ଶ୍ରୀ ମନମୋହନ ପତି, ରଘୁନନା ଭାବରେ ସମସ୍ତେ ଜାଣନ୍ତି। ମୁଁ ରଘୁନାଥଜୀଙ୍କର ମୁଖ୍ୟ ପୂଜକ। ପବିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କର ଆଜି ଜନ୍ମୋତ୍ସବ ଯାତ୍ରା ବିଗତ 2 ବର୍ଷ କରୋନା କଟକଣା ମଧ୍ୟରେ ହୋଇପାରିନଥିଲା। ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଏ ବର୍ଷ କଟକଣା ହଟିଯାଇଥିବାରୁ ଆଜି ସକାଳ 3ଟାରେ ପହଡ଼ ଖୋଲିଥିଲା। ଅବକାଶ ନୀତି ସମ୍ପୂର୍ଣ୍ଣ ହୋଇକରି ଜନ୍ମୋତ୍ସବ କାର୍ଯ୍ୟ ସମ୍ପାଦନ ହୋଇଥିଲା। 6:30 ମଧ୍ୟରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା।
ନାଇଁ, ଏଇଠି ଇଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ। ଆଙ୍କ ବିଷୟରେ ବା କ'ଣ କହିବା, ଯେତେ କହିଲେ ବି କମ୍ ହବ। ଏଇଠି କୋଭିଡ କଟକଣା ସକାଶେ ଆମର 2 ବର୍ଷ ହେଲାଣି ଦର୍ଶନ ପାଉନଥିଲୁ ପ୍ରଭୁଙ୍କର, ବହୁତ ଦୁଃଖ କଷ୍ଟ ଲାଗୁଥିଲା। ଆଜି ମାନେ ଠାକୁରଙ୍କର ଦର୍ଶନ ପ୍ରଭୁଙ୍କର ପାଇକିରି ଆଜି ଆତ୍ମବିଭୋର ଲାଗୁଛି। ଏଠିକାର ମାନେ ଗୋଟେ ଜିନିଷ ହନୁମାନ ପ୍ରସିଦ୍ଧ, ରାମଚନ୍ଦ୍ର ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଜୟ ଶ୍ରୀ ରାମଚନ୍ଦ୍ର ଭଗବାନ। ପୁରା ତାଙ୍କ କଥା କ'ଣ ବା କହିବି, ଭାଷାରେ ନାହିଁ କହିପାରିବନି। ସେ ପ୍ରଭୁ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ, ଏତିକି କହିବି। ମୁଁ ଏଠି ଆମ ଘର ଏଇଠି ପାଖରେ ତ, ମୁଁ ବର୍ତ୍ତମାନ ମୋ ମାନେ ଇଏ ହେଲା ଦିନୁ ବୋଧେ ମୁଁ ଆସୁଛି, ଗୋଟେ 20-30 ବର୍ଷ ହବ। କିନ୍ତୁ ଏଇଠି 2 ବର୍ଷ ହେଲା ପ୍ରଭୁଙ୍କର ଦର୍ଶନ ପାଉନଥିଲୁ। ଭାରି ଠାକୁରଙ୍କର ମହିମା ବା କ'ଣ କହିବି କହିଲି, ସେ ତ ମର୍ଯ୍ୟାଦା ପୁରୁଷୋତ୍ତମ। ଯାହା କିଛି ମାନସିକ କରନ୍ତୁ, ଯାହା କିଛି କରନ୍ତୁ, ଆପଣ ନିଶ୍ଚିନ୍ତ ଫଳପ୍ରଦ, ଏଇଟା ସନ୍ଦେହ ନାହିଁ।
ହେଲାଣି ଏଠିକି ଆସିଲିଣି। ଯେହେତୁ 2 ବର୍ଷ ହେଲାଣି କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା, ତ ଆମେ ବହୁତ ଦୁଃଖିତ। ଆଜି ଆସିକି ଏଠିକି ଠାକୁରଙ୍କୁ ଦର୍ଶନ କରିକି ବହୁତ ମାନେ ଶାନ୍ତି ଲାଗୁଛି, ଆତ୍ମାକୁ ବହୁତ ବି ଶାନ୍ତି ଲାଗୁଛି। ଆଉ ଏଠି ଯାହା ବି ଆମେ ମାନସିକ କରୁ ନିଶ୍ଚିନ୍ତ ଫଳପ୍ରଦ ହୁଏ। ଆଉ ବହୁତ ଠାକୁରଙ୍କର ବହୁତ ମାନେ ଅଛି, ମାନେ ମହିମା ଅଛି ଏଠି। ଆଉ ଆମେ ଯାହା ବି ମାନେ ମାନସିକ କରିଥାଉ ନିଶ୍ଚିତ ଫଳପ୍ରଦ ହିଁ ହେଇଥାଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।